ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେ ପାଖେ ଆସୁଛି, ସେତେବେଳେ ଗ୍ରାମାଞ୍ଚଳମାନଙ୍କରେ ତାର ଉଷ୍ମତା, ତାର ତାତି ଦେଖିବାକୁ ମିଳୁଛି। ଆଜି ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ସାନଭର ଗ୍ରାମରେ। ଆମ ପଛପଟରେ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଜଣେ ଅଛନ୍ତି, ସେ ଆମ ସାନଭର ଗ୍ରାମକୁ ଆସିଛନ୍ତି। ଆସନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଅଛନ୍ତି ଜଣେ ଲିଡର ଅଛନ୍ତି ବିଜେପିର, ତାଙ୍କ ସହିତ କିଛି ଆଲୋଚନା କରିବା। ଆପଣଙ୍କର ପରିଚୟ ସାର୍?
ସୁରେଶ ମହରା, ପୂର୍ବତନ ଜିଲ୍ଲା ସଭାପତି। ଦେଖୁନ୍, ଆମେ ସବୁ ଗାଁ ଗାଁ ବୁଲିକି, ଘର ଘର ବୁଲିକି ପ୍ରଚାର କରୁଛୁ। ଆମର ପ୍ରାର୍ଥୀ ପ୍ରଚାର କରୁଛି। ସମସ୍ତଙ୍କ ଗାଁରେ ଆମର ଅଭିଯୋଗ ହେଉଛି, ନଳକୁଆଁ ନାଇଁନ, ଘର ନାଇଁ ପାଇବାର୍, ପ୍ରଧାନମନ୍ତ୍ରୀ ଆବାସ ନାଇଁ ପାଇବାର୍, ବିଜୁଳି ବହୁତ ଘରମାନଙ୍କୁ ବି ନାଇଁ ଲାଗ୍ବାର୍, ଆର୍ ରୋଡ଼ ରାସ୍ତା ବି ଅନେକ ଗାଁରେ ନାଇଁ ହେବାର୍ କନେକ୍ଟିଭିଟି। ସବୁ ଜନସାଧାରଣ ଆମକୁ କମ୍ପ୍ଲେନ୍ କରୁଛନ୍।
ନିହାତି ଭାବରେ ସେ ଯାହା କହୁଥିଲେ, ସବୁ ଗ୍ରାମ ଗ୍ରାମ ବୁଲୁଛନ୍ତି, ସବୁ ଗ୍ରାମରେ କିଛି ଅସୁବିଧା ଅଛି। ଆସନ୍ତୁ, ଯିଏ ପ୍ରାର୍ଥୀ ଅଛନ୍ତି, ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ସ୍ୱାମୀ ସହିତ ତାଙ୍କ ଆଲୋଚନା କରିବା। ହଁ, ଆପଣଙ୍କ ପରିଚୟ ସାର୍?
ମୋ ନାଁ ସନାତନ କର୍ମୀ, ମୋର ଗାଁ ଅଡ୍ଡା। ବର୍ତ୍ତମାନ ଆମ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଶ୍ରୀମତୀ ରାନୁ କମ୍ପଙ୍କ ସହିତ ଆମେ ପ୍ରଚାରରେ ଆସିଛୁ। ପ୍ରତ୍ୟେକ ଘରକେ ଘର ଆମେ ମାନେ ପହଞ୍ଚୁଛୁ ଏବଂ ତାଙ୍କର ଅସୁବିଧା ସୁବିଧା ସବୁ ଆମେ ପଚାରି ବୁଝୁଛୁ। ମହିଳାମାନେ ସମସ୍ତେ କହୁଛନ୍ ଯେ ଇଏ ନବୀନ ସରକାର ଅନ୍ୟାୟ ଅତ୍ୟାଚାର କରୁଛେ, ମହିଳାମାନଙ୍କର ପ୍ରତି ଅବିଚାର କରୁଛେ, ଅନେକ ଠାରେ ଅପହରଣ ହେଉଛନ୍, ମହିଳାମାନଙ୍କୁ ମାନେ ମାରି ଦିଆଯାଉଛେ, ତ ଆମେ ଭତ୍ତା ବି ପାଇପାରବାର୍ନି। ଏ ସରକାରକେ ଆମେ ବର୍ତ୍ତମାନ ବରଖାସ୍ତ କର୍ମୁ ଏବଂ ବିଜେପି ସରକାରକେ ଆମେ ସ୍ୱାଗତ କର୍ମୁ ବୋଲି ସେମାନେ କହୁଛନ୍, ପ୍ରତିଶ୍ରୁତି ଦେଉଛନ୍।
ଯେ ଯାହା କହୁଥିଲେ, ଆଜିକା ଦିନରେ ସମସ୍ତେ ନୂଆ ଚେହେରା ଦେଖିବାକୁ ଇଚ୍ଛା କରୁଛନ୍ତି। ଆସନ୍ତୁ, ସିଧାସଳଖ ଆମେ ଯେଉଁ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ସହିତ ଆମେ ପରିଚୟ ନେବା। ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋର୍ ନାଁ ହେଉଛି ରାନୁ କମ୍ପ। ମୁଁ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଟେ। ଆଉ ମୋଦିଜୀଙ୍କର ବିକାଶ ଧାରାକୁ ପ୍ରତ୍ୟେକ ଗାଁରେ ଏଇଟା ସମସ୍ତଙ୍କ ମା ମାଉସୀମାନଙ୍କର ସାଥିରେ ଆଲୋଚନା କରାଯାଉଥିଲା ଯେ
ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କର ଅସୁବିଧା ବୁଝୁଛନ୍ତି। ଆସନ୍ତୁ, ଆଉ ଟିକେ ତାଙ୍କ ସହିତ ପଚାରି ବୁଝିବା। ହଁ ମ୍ୟାଡ଼ାମ୍, ଯେଉଁ ଆପଣ ଯେଉଁ ଘରକେ ଘର ଯାଉଛନ୍, ଲୋକେ କାଣା କହୁଛନ୍ ଆପଣଙ୍କୁ?
ଆମ ସମସ୍ତଙ୍କର ପିଇବା ପାଣି ଅସୁବିଧା ହେଉଛି ବୋଲଛନ୍, ଆରୁ ରୋଡ଼ ରାସ୍ତା, ଆମର ଏଇଟା ଲାଇନ୍ର ସୁବିଧା ହେଉଛି ବୋଲଛନ୍। ଭତ୍ତା ବୋଲଛନ୍।
ଯଦି ଆପଣ ଯଦି ଆଗକେ ଯଦି ବିଜୟ ହେଲେ କାଣା କରିବେ ଲୋକଙ୍କ ଲାଗି?
ଏସବୁ ଅସୁବିଧା ସବୁ ଦୂର କରବାର୍କେ ଚେଷ୍ଟା କର୍ମୁ।
ନିହାତି ଭାବରେ ସେ ଯାହା ଯେଉଁ ଆମ ପାଖରେ ଥିଲେ ରାନୁ କମ୍ପ, ଯିଏକି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ, ସେ କହୁଥିଲେ ଆଗାମୀ ଦିନରେ ଯଦି ସେ ବିଜୟୀ ଲାଭ କରନ୍ତି, ଗାଁ ଗାଁରେ ଯେଉଁ ପରିସ୍ଥିତି ଯେଉଁ ସେ ଦେଖିଛନ୍ତି, ଯାହା ଅସୁବିଧା ସେ ଭୋଗ କରିଛନ୍ତି, ତାହା ଆଗାମୀ ଦିନରେ ସମସ୍ତ ପୂରଣ କରିବେ। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ମନୋଜ କୁମାର ମହିନା, ନ୍ୟୁଜ୍ 8 ଓଡ଼ିଆ।